ନମସ୍କାର, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ମୋ ଚ୍ୟାନେଲ୍ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ ସମୀକ୍ଷା ଶତପଥୀ ମ୍ୟାଡ଼ାମଙ୍କର ଗୋଟେ ଗପ ଶୁଣିବା। ଝିଅମାନେ କ'ଣ ଏମିତି ଥାଆନ୍ତି? ଏଇ ଏମିତି ମାନେ କ'ଣ ଆଉ କିପରି, ଏଇ ଗପଟି ସମ୍ପୂର୍ଣ୍ଣ ଶୁଣିଲା ପରେ ଜାଣିପାରିବେ। ତେବେ ଆସନ୍ତୁ ଆଜି ଶୁଣିବା ଗପ ବିଶ୍ୱାସର ବାଲିବନ୍ଧ। ସେ କ'ଣ ସତରେ ଲୁଚେଇ ନେଇଯାଇଥିବ? ନା ନା, ତାଙ୍କ ଅପୁ ଉପରେ ତାଙ୍କର ସମ୍ପୂର୍ଣ୍ଣ ଭରସା ଅଛି, ସେ କେବେ ବି ଏମିତି କାମ କରିବନି ଭାବୁଥିଲେ ସୁନନ୍ଦା। କିନ୍ତୁ ଅପୁ ତ ତାଙ୍କ ବିଶ୍ୱାସ ଭାଙ୍ଗି ପୁଣି ସାଗର ସହିତ ଚାଲିଗଲା, ଏଇଟା ବି କରିନଥିବ କାହିଁକି? କିନ୍ତୁ ମନଟା କାହିଁ ବିଶ୍ୱାସ କରିବାକୁ ନାରାଜ। ଅବିଶ୍ୱାସର ବି ପ୍ରଶ୍ନ ଉଠୁନି, କାରଣ ସେଠି କେବଳ ସେମାନେ ଦୁହେଁ ହିଁ ଥିଲେ। ଆଉ ନିଜ ଜିନିଷ ସେ ନିଜେ ତ ନେଇନାହାନ୍ତି ନା, ମାନେ ନେଲା କିଏ? ବୋଉ ବାଣୀ କି ପୁଅ ଅମୃତ ଏଇ ରୁମ୍କୁ କେବେ ଆସନ୍ତିନି। ଆଉ ବିଶମ୍ବର, ସେ ତ ତାଙ୍କର ଯାହା ଦରକାର ତାକୁ ହିଁ ଡାକି ଡାକି ମାଗନ୍ତି। ସେ ଆଉ କ'ଣ ଆଲମାରି ଚାବି ଖୋଲି ଏତେ ସବୁ କରିଥିବେ? ସମ୍ଭବ ନୁହେଁ। ଆଉ ରହିଲା କାମବାଲି କାନ୍ତା, ତାର ଆଗପଛ ହେଇ ସେ ନିଜେ ତ ସବୁ କାମ ଦେଖନ୍ତି, ସେ ଆଉ କେତେବେଳେ ନେବ? କିନ୍ତୁ ଅର୍ପିତା, ଅପୁ ଏମିତି କ'ଣ ତାର ଅସୁବିଧା ପଡ଼ିଲା ଯେ ଏତେ ବଡ଼ କାମଟି କରିଦେଲା ସମସ୍ତଙ୍କ ଅଜାଣତରେ? ଏବେ ଏତେ ବଡ଼ କଥାକୁ ସେ କ'ଣ ଲୁଚେଇ ପାରିବେ? ବୋହୂ ଜାଣିଲେ କଥା ବାହାରକୁ ଯିବ, ଆଉ ବିଶମ୍ବର ଜାଣିଲେ ତାକୁ କ୍ଷମା କରିପାରିବେ ତ? ବାପା ହେଇ ବି ଆଜି ନିଜ ଅଳିଅଳ ଝିଅ ଅପୁକୁ ଦୋଷୀ ମାନି ମୁହଁ ମୋଡ଼ି ଦେଇଛନ୍ତି ବିଶମ୍ବର। କରିବେନି? ତାଙ୍କ ସଂସ୍କାର, ତାଙ୍କ ବିଶ୍ୱାସ ତଥା ତାଙ୍କ ସମ୍ମାନକୁ ପାଦରେ ଦଳି ଦେଇ ଅପୁ ସେଦିନ ମୁହଁ ବୁଲାଇ ଘର ଛାଡ଼ି ସାଗର ସହିତ ଚାଲିଗଲା। କୋଉଥିରେ ଅଭାବ ରଖିଥିଲେ ସେମାନେ? ଝିଅକୁ ବି ପୁଅ ପରି ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲେ। ଛୋଟ ଛୋଟ ଅଭାବ ଅସୁବିଧାର ତାର ପୂରଣ କରୁଥିଲେ, ପଢ଼ାଲେଖା କରି ସ୍ୱୟଂସମ୍ପୂର୍ଣ୍ଣ କରାଇଥିଲେ। ଆଉ କ'ଣ ଅଧିକା କରିଥାନ୍ତେ ଯେ? ଝିଅର ବୟସ ହେଲାଣି, ଏଥର ପାତ୍ର ଦେଖିବା କହି ଚାରିଆଡ଼େ ନଜର ବୁଲଉଥିଲେ। କିନ୍ତୁ ସେମାନଙ୍କ ଅଜାଣତରେ ଅପୁ କେତେବେଳେ ପାଖ ଘର ଟ୍ୟୁସନ୍ କରି ଆସୁଥିବା ସାଗରକୁ ନିଜ ମନ ଦେଇ ସାରିଥିଲା। ଯେଉଁଦିନ ମାଆକୁ ସେ ମନ ଖୋଲି କହିଥିଲା, ଚମକି ପଡ଼ିଥିଲେ ସେ। ଆରେ ଝିଅ କ'ଣ ଏତେ ବଡ଼ ହେଇଗଲା ଯେ ନିଜ ଜୀବନର ଏତେ ବଡ଼ ନିଷ୍ପତ୍ତି ବିନା ବାପା ମାଆଙ୍କ ସହାୟତାରେ ନେଇପାରିଲା? ଅଭିମାନ ଆସିଥିଲା ତାଙ୍କର। ଏତେ ତା ପାଇଁ ଚିନ୍ତା କରି ଛୋଟ ଛୋଟ ଜିନିଷ ଖଞ୍ଜି ଦେଉଥିଲେ ସେମାନେ, ଅଥଚ ସେ ତାଙ୍କୁ। ବିଶମ୍ବର ବି ସୁନନ୍ଦାଙ୍କ ମୁହଁରୁ ସବୁ ଶୁଣି ଥ ହେଇ ରହିଗଲେ। ସେ କ'ଣ ଠିକ୍ କରୁଛି ସୁନନ୍ଦା? ସେଇ ସାଗର କ'ଣ, ତାର ପରିଚୟ କ'ଣ, କାହା ଘର ପିଲା, କିଛି ଠିକଣା ନାହିଁ। ସେଥିରେ ଝିଅ ଆମର ଏତେ ପାଠ ପଢ଼ି ଚାକିରି କରୁଛି, ଆଉ ସିଏ ତ ଚାକିରି ବି ନ କରି ଟ୍ୟୁସନ୍ କରି ପେଟ ପୋଷୁଛି। ତା ସହିତ ଚଳିପାରିବ ତ? ନାଇଁ ନାଇଁ, ତାକୁ ତୁମେ ବୁଝାଅ, ନ ବୁଝିଲେ ଆକଟ କର, କିନ୍ତୁ ସେ ପଥରେ ଯିବାକୁ ଦିଅନି। ଆମେ ତା ପାଇଁ ଭଲ ଘର ଠିକ୍ କରି ଜଲ୍ଦି ବାହା କରିଦେବା। ସବୁ ଶୁଣିଥିଲେ ସୁନନ୍ଦା, ଆଉ ଅର୍ପିତାକୁ ବି ବହୁତ ବୁଝେଇଲେ, ରାଗିଲେ, ଅଭିମାନ କଲେ, କିନ୍ତୁ ସେ କ'ଣ କିଛି ଶୁଣିଲା? ହଠାତ୍ ଦିନେ କଲେଜ ଯାଇ ଆଉ ଫେରି ନଥିଲା ଅର୍ପିତା। ତା ସାଙ୍ଗ ସଙ୍ଗୀତା ଫୋନ୍ କରି ସୁନନ୍ଦାକୁ ଜଣେଇଥିଲା କି ସେ ସାଗର ସହିତ କୋର୍ଟ ମ୍ୟାରେଜ୍ କରି ନେଇଛି। ଥମ୍ ହୋଇଯାଇଥିଲେ ବାପା ମା। ସତରେ ସେମାନେ ଏତେ ଅଲୋଡ଼ା ହୋଇଗଲେ ଅର୍ପିତା ପାଇଁ। ସୁନନ୍ଦାଙ୍କ ରାଗ ଅଭିମାନ ସବୁ ତ ଲୁହ ହୋଇ ବୋହିଗଲା, କିନ୍ତୁ ବିଶମ୍ବର ସେଇଦିନୁ କ୍ଷମା କରିନାହାନ୍ତି ଅର୍ପିତାକୁ। କେମିତି କ୍ଷମା କରିଥାନ୍ତେ ଯେ, ବାପା ସିଏ, ତାଙ୍କ ଅସ୍ମିତା ଭୁଲଣ୍ଠିତ କରି ସେ ଚାଲିଗଲା। ସେ କ'ଣ ସୁନନ୍ଦାଙ୍କ ପରି ଲୁହ ଝରାଇ ସବୁ ଭୁଲି ପାରିବେ? ଓଲଟି ବାପର ନରମ ହୃଦୟ ଉପରେ କଠିନ ପରସ୍ତଟିଏ ଢାଙ୍କି ହୋଇଗଲା ତାଙ୍କର। ସେଇଦିନୁ ସେ କେବେ ପଚାରି ନାହାନ୍ତି ଅର୍ପିତା କଥା, କେମିତି ଅଛି, କ'ଣ କରୁଛି, କିଛି ବି ନାହିଁ। ଘରୁ ଚାଲିଯିବାର ଅଳ୍ପ କିଛି ଦିନ ପରେ ଅର୍ପିତାକୁ ଦିନେ ଦେଖିଥିଲେ ସେ ବଜାରରେ। ମା ଝିଅଙ୍କ ଆଖିର ଇସାରାରେ ଯେମିତି କଥା ହେଇପାରିଥିଲେ। ବିଶମ୍ବର ପାଖ ଦୋକାନରୁ ଆସୁଥିବା ଦେଖି ମୁହଁ ବୁଲାଇ ଦେଇଥିଲେ ସୁନନ୍ଦା, ଆଉ ଚାଲି ଯାଇଥିଲା ଅର୍ପିତା। ବିଶମ୍ବର ଜାଣିଥିଲେ କି ନାହିଁ କେଜାଣି, କିନ୍ତୁ କିଛି କହିନାହାନ୍ତି ସେ। ଘରକୁ ଫେରି ସେଦିନ ଅନ୍ୟମନସ୍କ ହୋଇଯାଇଥିଲେ ସେ। ଆଖି ଆଗରେ ଅପୁର ସେଇ ଶୁଖିଲା ମୁହଁ ଦିଶି ଯାଇଥିଲା ବାର ବାର। ଗଲାବେଳକୁ ବେକର ଚେନ୍ଟିଏ ଆଉ କାନର ହଳେ ତ ପିନ୍ଧିଥିଲା, ସେତିକି ଅଛି। କିନ୍ତୁ ହାତରେ ପାଣି କାଚ ଦୁଇପଟ ଦେଖି ତାଙ୍କୁ କେମିତି ଅସହାୟ ଲାଗିଲା। ଆହା, ଘରୁ ବାହା ହେଇକି ବିଦା ହେଇଥିଲେ କେତେ ଗହଣା ନେଇଯାଇଥାନ୍ତା, ଅଥଚ ଏବେ ହାତକୁ ଦୁଇପଟ ଚୁଡ଼ି ବି ନାହିଁ। ବିଶମ୍ବରଙ୍କୁ କହି ସୁନା କରିବାକୁ ଚାହୁଁନଥିଲେ ସେ। ବିଚରା ଏତେ ଦିନରେ ହୁଏତ ସେହି ଦୁଃଖ ଭୁଲିଥିବେ, ତାଙ୍କୁ ଆଉ ଉଖାରିବେ କାହିଁକି? କିନ୍ତୁ ତାଙ୍କୁ ନ କହି ସୁନା କରିବେ କେମିତି? ପୁଅକୁ କହିବେ କି? ନା ନା, ସେ କୋଉଠୁ ବୁଝିବ ମାଆର ମନ। ଥାଉ। ନିଜର ଗହଣା ନେଇ ବାପ ଘରକୁ ଯାଇ ସେଠି ବଣିଆକୁ ଦେଇ ଚୁଡ଼ି ଦୁଇପଟ କରେଇ ଆଣିଥିଲେ। କିନ୍ତୁ ତାକୁ ଦେବେ କେମିତି? ତାଙ୍କ ମନ ବୁଝି ଦିନେ ଅର୍ପିତା ଆସିଲା ତାଙ୍କ ଘରକୁ ଚୁପି ଚୁପି ବାପା ନଥିବା ସମୟରେ। ମା ଝିଅ ଆଖି ଲୁହରେ ସବୁ ପୁରୁଣା କଥା ଭୁଲି ଯାଇଥିଲେ। ସେ ଗଲାବେଳକୁ ସୁନନ୍ଦା ତା ହାତରେ ଚୁଡ଼ି ଦୁଇପଟ ପିନ୍ଧାଇ ଦେଇଥିଲେ। ତାପରେ ଅନେକ ଥର ଅର୍ପିତା ଘରକୁ ଆସିଛି ବାପା ନଥିବା ସମୟରେ ସତ, କିନ୍ତୁ ବିଶମ୍ବର ଯେ ଜାଣିନଥିବେ ନୁହେଁ, ତେବେ କିଛି କେବେ କହିନାହାନ୍ତି। ଏଇ ତ ଗଲା 2 ଦିନ ତଳେ ଆସିଥିଲା। ସେଦିନ ସେ ଆଲମାରି ସଫା କରୁଥିଲେ ଯେ ତାଙ୍କଠାରୁ ଛଡ଼ାଇ ସବୁ କରିଦେଇଥିଲା। କିନ୍ତୁ ଏମିତି କରିବ କିଏ ଜାଣିଥିଲା? ସତରେ କ'ଣ ତାର କିଛି ଅସୁବିଧା ଅଛି କି? ନହେଲେ ସ୍ୱାଭିମାନୀ ଝିଅ ତାଙ୍କର ତାଙ୍କରି ଅଜାଣତରେ ଚୁଡ଼ି ଦୁଇପଟ ନେଇ ଚାଲିଗଲା କେମିତି? ସେ ତ ନିଜେ କଲେଜରେ ଲେକ୍ଚରର ଅଛି, ଆଉ ସାଗର କ'ଣ ବ୍ୟାଙ୍କ ଚାକିରି ପାଇଁ ଟ୍ରେନିଂରେ ଯାଇଛି କହୁଥିଲା। ତେବେ ଏମିତି କାହିଁକି କଲା? ଏଇ ଚୁଡ଼ିରେ ତାର ସବୁବେଳେ ଲୋଭ ଥାଏ। ତାଙ୍କୁ ନ ପିନ୍ଧି ଆଲମାରିରେ କାହିଁ ରଖିଛୁ କହି ମା ସଙ୍ଗେ ଜିଦି ବି କରେ। ସୁନନ୍ଦା ବୁଝାନ୍ତି, ଆରେ ଘର କାମରେ ଘଷି ହେଇଯିବ, ବାହାବ୍ରତରେ ପିନ୍ଧୁଛି ତ, ଏଇ ଦୁଇ ପଟରୁ ତତେ ଓ ତୋ ଭାଉଜକୁ ପଟେ ଲେଖା ଦେବି ଯେ ମୋଟା ବୋଲି ମନେ ରଖିଥିବ। ଭଲ ପାଉଥିଲା ସତ, କିନ୍ତୁ ଏମିତି ନ କହି ନେଇ ଚାଲିଯିବ, କ'ଣ ବା ପାଇବ ସେଥିରୁ? ଇଜ୍ଜତ ଯିବ, କିନ୍ତୁ ପେଟ ପୂରିବନି। ଦୀର୍ଘଶ୍ୱାସ ପକାଇଲେ ସୁନନ୍ଦା। ମା ସିଏ କେମିତି କହିବେ ସମସ୍ତଙ୍କୁ ଯେ, ଲୁଚେଇବେ ବି କେମିତି? 4 ଦିନ ପରେ ବୋଉ ଭାଇର ବାହାଘର ଡାକିଛନ୍ତି ତାଙ୍କୁ, ଯିବାକୁ ହେବ। ସେତେବେଳେ ଏଇ ଚୁଡ଼ି କଥା ସମସ୍ତଙ୍କ ମନକୁ ଆସିବ। ବିଶମ୍ବର ହୁଏତ ଜାଣିପାରିବେ କି ନାହିଁ, ବୋଉ କିନ୍ତୁ ପଚାରିବନି କି ମା ଚୁଡ଼ି ନ ପିନ୍ଧି ଏମିତି ପାଣି କାଚ ପିନ୍ଧି କାହିଁକି ଆସିଲ ଯେ? ତାର ବି ତ ମହତ ରହିବ ସେଠି। କ'ଣ କରିବେ? ନା କାହାକୁ କହିପାରୁଛନ୍ତି ନା ଚୁପ୍ ରହିପାରୁଛନ୍ତି। ଫୋନ୍ କରି ପଚାରିବେ କି ଅପୁକୁ? ଆରେ ନା ନା, ସେ ବିଚାରୀ ଅପ୍ରସ୍ତୁତ ହୋଇଯିବ, ଅପମାନିତ ହୋଇ ଯଦି କିଛି କରିବ ସେ। ଦେହ ଶିହରି ଉଠିଲା ତାଙ୍କର। ନାଇଁ ନାଇଁ, ଯାହା ହଉ ପଛେ ପଚାରିବିନି ତାକୁ। କିନ୍ତୁ ତାପରି ସ୍ୱାଭିମାନୀ ଝିଅଟି ଏମିତି କଲା। ସେ ନିଜେ ହିଁ କେତେଥର କହିଛି ମା ମୁଁ ତୁମ ପାଇଁ ଚୁଡ଼ି ହଳେ କରିଦେବି, ଅଥଚ 2 ଦିନ ହେଲାଣି ସେଇ କଥା ସେଇ କଥା ମନକୁ ଆସୁଛି। ଅପୁ କ'ଣ କଲା? ପୁଅ ବୋହୂ ଭୋଜିକୁ ଗଲେଣି, ସେମାନେ କାଲି ଯିବେ। ବିଶମ୍ବର ବି ତାଙ୍କ ଅବସ୍ଥା ଦେଖି ବାର ବାର ପଚାରୁଛନ୍ତି, କ'ଣ ହେଲା ସୁନନ୍ଦା, ଏମିତି ବ୍ୟସ୍ତ ଲାଗୁଛ? ଦେହ ଠିକ୍ ଅଛି ତ? ଦେହ ବାହାନା କରି ରହିଯିବ କି ଆଉ? କିନ୍ତୁ ବ୍ୟସ୍ତ ହେବେ ସମସ୍ତେ, ଭାବୁଥିଲେ ସୁନନ୍ଦା। ବିଶମ୍ବର ଗାଡ଼ି ବୁଝିବାକୁ ବାହାରକୁ ଯାଇଛନ୍ତି କି ହଠାତ୍ କାହା ଡାକରେ ସୁନନ୍ଦା କବାଟ ଖୋଲି ଦେଖିଲେ ଅର୍ପିତା। ତାଙ୍କ ଅପୁ ତରବରରେ ଘରକୁ ପଶି ଆସୁଛି। କ'ଣ ହେଲା କହି ସୁନନ୍ଦା ଆସୁ ଆସୁ ଅପୁ ପ୍ୟାକେଟଟିଏ ତାଙ୍କ ହାତକୁ ବଢ଼ାଇ କହିଲା, ଏଇଟା ରଖିଥାଅ, ବାବା ଆସିଯିବେ, ମୁଁ ଆସୁଛି। ସୁନନ୍ଦାକୁ ଆଶ୍ଚର୍ଯ୍ୟ କରି ସେ ଯେମିତି ଝଡ଼ ବେଗରେ ଆସିଥିଲା ସେମିତି ବାହାରିଗଲା। ତା ଯିବା ବାଟକୁ ଆଶ୍ଚର୍ଯ୍ୟ ଅନେଇ ସମୟ ଚାହିଁବା ପରେ ସୁନନ୍ଦା ଘରକୁ ଆସି ପ୍ୟାକେଟ୍ ଖୋଲି ଚମକି ପଡ଼ିଲେ। ସଙ୍ଗେ ସଙ୍ଗେ ଫୋନ୍ ଲଗେଇଲେ ଅପୁକୁ। ଆରେ ମା, ଏ କ'ଣ? କାହିଁକି? କ'ଣ ହେଲା ମା, ପସନ୍ଦ ହେଲାନି? ତୁମ ମାପ ଜାଣିପାରିଲିନି ବୋଲି ସେଇ ଚୁଡ଼ି ହଳକ ଲୁଚେଇ ଆଣିଥିଲି। ଭାବିଥିଲି ତୁମକୁ ହଳେ ଚୁଡ଼ି ଦେବି, ମୁଁ କହିଥିଲି ନା ଦେବି ବୋଲି। ତୁମକୁ ସରପ୍ରାଇଜ୍ କରିବାକୁ ଯାଇ ମୁଁ ସରପ୍ରାଇଜ୍ ହୋଇଗଲି ମା। ଭାବିନଥିଲି ମୁଁ ସରପ୍ରାଇଜ୍ ହୋଇଯିବି ବୋଲି। କ'ଣ ପାଇଁ ମା ତୁମ ସୁନା ଚୁଡ଼ି ଦେଇ ବ୍ରୋଞ୍ଜ ଚୁଡ଼ି କରିଛ? ମୋତେ ହଳେ ଚୁଡ଼ି ବାବାଙ୍କୁ ଲୁଚାଇ ଦେବ ବୋଲି ନା? ଏତେ ସଉକର ଚୁଡ଼ି ହଳକ ବଦଳାଇ ଦେଲ କେବଳ ମୋ ପାଇଁ। ସବୁ ମାଆମାନେ କ'ଣ ଏମିତି? ତୁମର ତ ସେଇ ଚୁଡ଼ି ତ ଫେରାଇ ପାରିଲିନି, ସେମିତି ଡିଜାଇନ୍ ଖୋଜି ଖୋଜି 2 ଦିନ ଡେରି କରିଦେଲି। କାଲି ତୁମେ ଭୋଜିକୁ ଯିବ ନା? ସୁନନ୍ଦାକୁ ଆଉ କିଛି ଶୁଭୁନଥିଲା କି ଦିଶୁନଥିଲା। ଆଖିର ଲୁହ ହୃଦୟରୁ କୋହ ଉଠାଇ ତାକୁ ଅଣନିଶ୍ୱାସୀ କରିଦେଉଥିଲା। ଆହା, ଏଇ ଝିଅକୁ ସେ ଚୋରଣୀ ଭାବି ତିରସ୍କାର କରୁଥିଲେ। କେମିତି ସେ ଜାଣିପାରିଲା ତାଙ୍କ କଥା? ସତରେ କ'ଣ ଜନ୍ମ ନାଡ଼ି କାଟି ସାରିଲା ପରେ ବି ଏକ ଅଦୃଶ୍ୟ ନାଡ଼ି ଯୋଡ଼ି ରଖିଛି ଦୁହିଁଙ୍କୁ? ଗାଡ଼ିକୁ କାଲିଠାରୁ କହିଦେଇ ଆସିଛି କହି ବିଶମ୍ବର ପଶି ଆସୁ ଆସୁ ସୁନନ୍ଦାଙ୍କ ଅବସ୍ଥା ଦେଖି ଆଚମ୍ବିତ ହୋଇ ପଚାରିଲେ, କ'ଣ ହେଲା? ସୁନନ୍ଦା ଲୁହ କୋହରେ ସବୁ କହି ଚାଲିଥିଲେ। କେତେ ଆଉ ଲୁଚାଇ ରଖିବେ ଯେ? ସେ ବି ବାପା, ସେ ଜାଣନ୍ତୁ ତାଙ୍କ ଝିଅ, ଅଳିଅଳ ଝିଅର କଥା। ସତରେ ଝିଅମାନେ କ'ଣ ଏମିତି ଥାଆନ୍ତି? ଧନ୍ୟବାଦ।